ଆଜି ତ କେତେ ସୁନ୍ଦର ବ୍ଲଗ୍ ହେବ, ଆପଣ ଦେଖିବେ। ଯାହା ଯେମିତି ଆଜି ହେବ ଡେଲି ଡେଲି ବ୍ଲଗ୍ ଆପଣଙ୍କୁ ମାନେ ଦେଖାଇବା ପାଇଁ ଚାହୁଁଛି। ଆଉ ନିହାତି ଆପଣଙ୍କୁ ଭଲ ଭଲ ବ୍ଲଗ୍ ନେଇକି ବି ଆସିବି। ଫାର୍ମ ହାଉସ୍ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ସକାଳ 6ଟା ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଉଠିକି ମୁହଁ କେମିତି ଖୋଲି ଯାଇଛି। ଆଉ 6ଟା ପୂର୍ବରୁ ତ ମୁଁ ଉଠିଯାଏ, କାରଣ ବର୍ତ୍ତମାନ ଆମର ଘର କାମ ଚାଲିଛି। ଆଉ ସିଆଡ଼େ କାଜୁ ମାନେ ବି ଶୁଆ ଫୁଆ ଲାଗୁଛନ୍ତି, ସେଥିପାଇଁ ବି ଲୋକ ସବୁ ଯାଉଛନ୍ତି ସିଆଡ଼େ। ବାଣ ନିହାତି ଫୁଟାଇବାକୁ ପଡ଼ିବ। ବର୍ତ୍ତମାନ ଆଜିର ବ୍ଲଗ୍ଟି ଭଲରେ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେବେ। ଫାଷ୍ଟକୁ ଆଗକୁ ନେବେ। ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଆସନ୍ତୁ ଦେଖିବା କେମିତି ଆମ ଘରେ ପାଣି ଦିଆହେଉଛି, ଦେଖିନେବା। ଦେଖନ୍ତୁ ଘରେ କେମିତି ପାଣି ଦିଆହେଉଛି। ଏ ଘର ପାଣି ଜୋର ଜୋର ଦେବାକୁ ପଡ଼ିବ। ଆଉ ମେଘ ମେଘୁଆ ରହିଛି ଆକାଶ, ଆଉ ବନ୍ଦ ହେଇଗଲା ତ। କେମିତି ଚାଲିଛି ଦେଖ। ମୁଁ ଯାଉଛି କାଜୁ ଆଡ଼େ ହେଲା। ଆଉ ଟିକେ ପରେ ଶୁଆ ଲାଗିବେ। ଆଉ ଦେଖନ୍ତୁ କେମିତି ହେଇଛି ସବୁ କାମ। ଆଜି ରଡ୍ ବାଇଣ୍ଡିଂ ହବ। କେମିତି ହେଇଛି ଦେଖନ୍ତୁ। ଏଇଟା ବରଣ୍ଡା ପରା, ନାମ ସଂକୀର୍ତ୍ତନ ଆମେ। ବାଟ ବନ୍ଦ ହବ ସବୁ। ଆଉ ହଁ, ଅଲଗା ଏଇଟା, ଏଇଟା ପାଣି ଆଡ଼େ ପଡ଼ିବ। ପାଣି ଏଠି ପକା ହବ। ଆଉ ମେଘୁଆ ହବ କି ସର୍ଦାରଜୀ? ଦେଖ, ମେଘୁଆ ସର୍ଦାରଜୀ ହବ। ମେଘୁଆ ହବ କି ନାଇଁ ଆଜି?
ମେଘ ହେବାର ସମ୍ଭାବନା ଅଛି।
ଆଚ୍ଛା। ଆଉ ଏଗୁଡ଼ା ଦେଖନ୍ତୁ, ମାଟି ଫିଲିଂ ସବୁ ହବ, ସେଥିପାଇଁ ଏମିତି ଚାଲିଛି। ଏଇଟା କେତେ ଦେଖନ୍ତୁ, ଏଗୁଡ଼ା ବହୁତ ଗ୍ୟାପ୍, ଏଗୁଡ଼ା ବହୁତ ଗାତ ହେଇକି ଅଛି। ଦେଖନ୍ତୁ କେତେ ଇଏ ଟ୍ରାକ୍ଟର ସବୁ ଯାଉଛି ଦେଖନ୍ତୁ। ଖରାଦିନେ ଗାଁରେ ପାଖରେ ଟ୍ରାକ୍ଟର। ମାନେ ଘରକୁ ଟିକେ ଯିବା। ଟମାଟୋ ତ ପୁରା ଫଳିଛି, ଦେଖନ୍ତୁ କେମିତି ହେଇଛି। କଲରା ଆଡ଼େ ସାରିଲାଣି। ଟିକେ ମୁଇଁ କାଜୁ ଆଡ଼େ ଯାଉଛି, ସେଠି ଦେଖିବେ ଆପଣ କେମିତି ଶୁଆ ଲାଗିବେ। ଆପଣ ଦେଖେଇବି, ବାଣ ଫୁଟା ହେଉଛି। ଶୁଆ ନହେଲେ ସବୁ ତାର କଷି ଗୁଡ଼ା ଖାଇଦେବା ପାଇଁ ସବୁଆଡ଼େ ଶୁଆ ଜଗିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି। ସେଠି ବି ଆଉ ଗୋଟେ ଅଲଗା ଫାର୍ମରେ ସବୁ ବି ଦେଖୁଛନ୍ତି। ଶୁଆ ନ ଦେଖିଲେ ଆଉ କିଛି କାଜୁ ଆସିପାରିବ ନାହିଁ। ସେଥିପାଇଁ ବର୍ତ୍ତମାନ ବାହାରି ପଡ଼ିଲି କାଜୁ ଫିଲ୍ଡ ପାଖକୁ। ସକାଳ 6:30 7ଟା ଭିତରେ ଶୁଆ ଲାଗନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ କାଜୁ ଫାର୍ମରେ ପହଞ୍ଚି ସାରିଲିଣି। କାରଣ ଏଇ ଟାଇମ୍ ଆଜି ଟିକେ ମେଘୁଆ କରୁଛି, ସେଥିପାଇଁ ଶୁଆ ଲାଗିଯାଉଛନ୍ତି। ବମ୍ ଫମ୍ ଫୁଟା ହେଉଛି। ଆଉ ଦେଖି କାଜୁର ବର୍ତ୍ତମାନ ଭିଜୁଆଲ୍ ଦେଖିନିଅନ୍ତୁ, କେମିତି ଗଛ ହେଇଛି ଦେଖିନେବେ। ସବୁ ଶୁଆ ଲାଗିଯିବେ ଆଜି। ମେଘ ପାଗ ଦେଖନ୍ତୁ କିନ୍ତୁ କୋହଲା ଅଛି। ଯେତିକି ମେଘୁଆ କରିବ ସେତିକି ପରିମାଣରେ ଶୁଆ ଆସିବେ। ଦେଖନ୍ତୁ ଏଇ ଗଛ ଗୁଡ଼ାକ କ'ଣ, ଏଇ ଗଛ ଗୋଟେ ଗୋଟେ, ଏଇ ଶାଗ ଏଗୁଡ଼ା ଗୋଟେ ଗୋଟେ ଅଛି, ଏଗୁଡ଼ା ସବୁ ହଇରାଣ କରୁଛି। ସବୁ ଶୁଆ ଲାଗିବ ଏଗୁଡ଼ା ଗଛରେ ବସିଲେ। ସବୁ ଗଛ ଗୁଡ଼ା କପିସ୍ କରିଦିଆଯିବ। କପିସ୍ ନ କଲେ ଶୁଆ ଗୁଡ଼ାକ ଜୋରସୋର ଲାଗିବେ। ଏ ଦେଖନ୍ତୁ, ଆକାଶ ଟିକେ ମେଘୁଆ ରହିଛି। ଦେଖନ୍ତୁ କେତେ ବେଶୀ ଲାଇଟିଂ ନାହିଁ, ଅଳ୍ପ ଅଳ୍ପ ଆଜି ଲାଇଟିଂ ଆସୁଛି। ଶୁଆ ଏପଟୁ ସବୁ ଆସୁଛନ୍ତି, ଏପଟରୁ ସବୁ ଶୁଆ ଆସିଲେ ସେପଟୁ ପୁରା ଲାଗୁଛନ୍ତି ଜୋରସୋର ଶୁଆ ପୁରା। ଆଉ ଏମିତି ଦେଖନ୍ତୁ, ସୂର୍ଯ୍ୟ ତ ଆଜି ବେଶୀ କାହିଁ ଇଏ ହେଇନାହାନ୍ତି। ଆଉ ମୋ ଗାଡ଼ି ବି ଏଠି ରେଡ଼ି, ମୁଁ ଚାଲି ଚାଲି ଯାଏ ସବୁଆଡ଼େ। ଆଉ ସେଠି ବି ଆଉ ଅଲଗା ଆର ଫାର୍ମକୁ ବି ସେଠି ବି ବାଣ ଫୁଟା ହେଉଛି, ସବୁଆଡ଼େ ଶୁଆ ଲାଗୁଛନ୍ତି। ଆଉ ମୁଁ ବର୍ତ୍ତମାନ ଘରକୁ ବାହାରିଲେ ଯାହା ଯାହା ବ୍ଲଗ୍ ହେବ ଆପଣମାନେ ଦେଖିବେ। ତ ମୁଁ କାଜୁ ଫାର୍ମ ଘରେ ଆସି ପହଞ୍ଚି ଯାଇଛି। ଆଉ ପାଗ ପୁରା କେମିତି ହେଉଛି, ଆଜି ମୁହଁ ପୁରା ମେଘ ମେଘ ଯୋଗୁଁ ଆଉ ଇଏ ମୁହଁ ପୁରା ଫୁଲି ଯାଇଛି। ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଖିଆ ବି ହେଇନି। ଏମିତି ସବୁ ଆଜି ଦିନର ବ୍ଲଗ୍ ସବୁ ଆପଣମାନେ ଦେଖିବେ। କେମିତି ରଡ଼୍ ବର୍ତ୍ତମାନ ଆମର ଇଏ ଚାଲିଛି, ଡାଇ ସହିତ ମୋଡ଼ା ଚାଲିଛି। ସବୁ କାମ ତ ବର୍ତ୍ତମାନ ଆରମ୍ଭ ହେଇଯାଇଛି, ଦେଖିଲେ ଆପଣ ଜାଣିବେ। ଦେଖନ୍ତୁ, ଇଏ 10 mm, 12 ଆସିଛି, 8 mm ରଡ଼୍ ସବୁ ଲାଗିବ ଆମର କାମରେ। କେଦାରନାଥ ବର୍ତ୍ତମାନ ଚଲେଇଛି, ମୋଡ଼ାମୋଡ଼ିରେ ବ୍ୟସ୍ତ। ସବୁ ଗୁଡ଼ା କରିବା। ଦୁଇ ପ୍ରକାର ଡାଇ ଆଣିଛୁ କି? ଆଉ ଦେଖନ୍ତୁ, ବର୍ତ୍ତମାନ ଡାଇ ଦୁଇ ପ୍ରକାର ଆସିଛି। ଡାଇ ଏଗୁଡ଼ା କୁହାଯାଏ। ଏଇ ସାହାଯ୍ୟରେ ମୋଡ଼ା ହେବ।
ଦେଖନ୍ତୁ, ସେଟା କିଏ 2 ପିସ୍ ଦେଇଛି କି? ବାର କୋଡ଼ା। ଓହୋ, ଏଇଠୁ ଟିକେ ରଖିଥିବୁ, ଏଇଠି ଆମର ସେଲ୍ କରାଇବା ନାଇଁ। ଏଇଟା ପାଇଁ ରଖିଦେବା ଟିକେ ହେବି ବାହାର ମାଲ ଯେମିତି ପଡ଼ିଲେ ଭାଙ୍ଗିବନି ତ? ଚିପ୍ସ ଗଲେ ଭାଙ୍ଗିବନି? ବାର ଦେଲେ ଚିପ୍ସ ଦେଲେ ଗଲେ, ଚିପ୍ସ ଗଲେ ଗାଡ଼ି ବାରରେ ଦେଲେ ଭାଙ୍ଗିଯିବ। ଏ ଟିକେ ବାଗେଇକି କରାହେଇନଥିଲା ନାଇଁ କି? ଏଇଟାରେ ବେଶୀ ଟିକେ ଲାଗିନଥିଲା, ନହେଲେ କେତେ କେତେ ତାହେଲେ ଛାତ ଉପରେ କେମିତି ଯାଉଛି ସବୁ ଗାଡ଼ି ନାଇଁ? ହଁ, ଦେଖନ୍ତୁ କାମ କେମିତି ଏତେ ରୋଡରେ ବର୍ତ୍ତମାନ ଟିକେ ଇଏ କରିଦିଆହଉଛି। କଣ କଲ ମାଡ଼ିବି ମାଡ଼ିବି ଟିକେ ମାଡ଼ୁଛି ଟିକେ। ଆଉ ବହୁତ ଲମ୍ବା ଲେଖାରେ ନାଇଁ? ଆଁ ବାପରେ, ଛାଡ଼ିଦେ, ବାଗେଇ ଫେଲେ। ହଁ, କେମିତି ହଉଛି ଦେଖନ୍ତୁ। କଟିଂ ମେସିନ୍ ଜାଣିଛୁ ତ ଫିଟିଂ ସବୁ? ଆଉ ସବୁ ପାତ ଫାତ ଅଣାଗଲା ହେଲା। ପ୍ଲାସ୍ ଦରକାର ନାହିଁ କି? ପାନା ଅଛି, ପ୍ଲାସ୍ ନ ଯାହା ତ ଦରକାର କରିବୁ। ବାଗେଇ ଦେ। ଏମିତି ସବୁ କାମ ହେଇ ଚାଲିଛି। ପାଣି କେମିତି ସବୁ ଦିଆ ସାରିଲାଣି ଗଛରେ। ଏ ବାଇଗଣ ଗଛ ସବୁ, ପୋଇ ସବୁ ପନିପରିବା ବର୍ତ୍ତମାନ ଲଗା ହେଇଛି। ଯଦି ଶାଗ ଦେଖନ୍ତୁ। ଧନିଆ ଆଜି ମେଘୁଆ ଟିକେ କରୁଛି, ବର୍ଷା ହେଇଗଲେ ବଢ଼ିଆ ହବ। ବର୍ଷା ହେଇଯିବ ନିହାତି। ଏଇନା ଯାତ୍ରାଟା ଆଇବ ନା, ଆଉ ଦଣ୍ଡ ନୃତ୍ୟ, ଦଣ୍ଡ ଯାତ୍ରା ମାନେ ବର୍ଷା ହେଇପାରେ ଆଶା। ଇଟା ଗଢ଼ନେ ଫସିଯିବୁ ଏ ବର୍ଷ। ହଁ, ଦେଖନ୍ତୁ ଡଙ୍ଗି କେମିତି ହେଇଛି। ତାପରେ ରଡ୍ ବାଇଣ୍ଡିଂ କରିକି ଦିଆଯିବ ସୁନ୍ଦର ଭାବରେ। ଦନେ ଆମର ମେନ୍ ଦେଖନ୍ତୁ, ହେଲ୍ପର ଦନେ ଏଇନା ବର୍ତ୍ତମାନ ନାଇଁ କି? ଦନେ ନାହିଁ ଯେ କାମ କିଛି ହେଇପାରିଲାନି ମୋର। ଦନେ ଦେଖ, 2 ଦିନ ମୋର କାମ ଲସ୍ କରିଛି ଦନେ। ଇଟା ଗୁଡ଼ା ଭାଙ୍ଗି ଯାଉଛି ଜଲ୍ଦି ନାଇଁ ଏଇଟା। ସେ ତାକୁ ମୁଁ ଆଉ ଖାଲି ଦନେ ମତେ ହଇରାଣ କଲା ବୋଲେ ମୋ ଷ୍ଟାଫ୍ ହଇରାଣ କରିଦି।
କାମ ହଇରାଣ କରେନି ଆରେ, ରାତିରେ ଆସେ।
ଦନେ ତାର ସେ ଲୋକ ଯାହା ଯାହାକୁ ସେ ଧରି ନାହିଁ, ମୁଁ ଏହା କିଛି କହେନି।
ଭଲ ଲୋକ ଏଇ ଆମର।
ଏ ରା ନା, ସେ ଜାଣିଛି ଦନେ ମୋ କଥା।
କାଲି ଯୋଉ
ମାନା ମା
ବ୍ୟାଣ୍ଡ ପକେଇବା ପାଇଁ କହୁଥିଲେ କି ନାଇଁ? ଦେଖିଲି ଯେ ଲୋକ ଦେଖିଲି ବାଗ ନାହିଁ। ମୁଇଁ ଗଲିନି। ଠକିବେ, ଯିଏ ବୁଝିବା ଯିଏ କରିବା କଥା କରୁଥିବ।
ହଁ, ଏମିତି ଠକିଲେ ହବ କି?
ଠକା କାମ ଗୋଟେ।
କେଦାର କୁଆଡ଼େ ମାଡ଼ି ଆଇଲୁ ପୁଣି? ହଉ, ସବୁରାକ ଏଇନା ବେଣ୍ଡ କରିବୁ ନା କେତେଟା? ସବୁ ଛାଟ କରିକି ସିଧା କରିକି କରିବୁ ତ?
ଏଇ ଯୋଉ ତାର ଯୋଉ ଛାତ ଯୋଉ ପକେଇଲୁ ଆମେ, ଏ ବରୁଣ ମିସ୍ତ୍ରୀ ଲାଗିଥିଲା ବିଲେନାଳି। ମୁଇଁ କହିଲି ହେଲା 10 ଜଣ ଆମ ଛାତ ପକେଇବୁ।
ହୁଁ ହୁଁ ହୁଁ
ସେ କହିଲା ଅଧିକା ଲୋକ।
ରିଙ୍ଗରା କାଟିବୁନି କି? ରିଙ୍ଗରା କରିଦେ, ଯାହା କହୁଛି ସେ ରିଙ୍ଗରା କରିଦେ, ବାଗେଇ କର। କେମିତି? କୋଉଠି ଧରିବି? ଏଇଠି ତ ଏଇଠୁ ଏଇଠୁ।
7 ଇଞ୍ଚ ରିଙ୍ଗରା କର ଲମ୍ବା।
କେମିତି ମପା ହଉଛି ଦେଖନ୍ତୁ। ପରଫେକ୍ଟ ମାପ ନାହିଁ।
7 3 କଲେ ହବ।
7 3 ପରଫେକ୍ଟ ମାପ ନେଇକି ନାଇଁ କାମ ହଉଛି ଦେଖନ୍ତୁ। ହେଲା ତ?
7 3 7 14 3 3 2 ଫୁଟ କାଟେ। 24 ଇଞ୍ଚ।
ଟୋଟାଲ।
7 14, ଇଏ 6, 14 6 କେତେ?
14 6 କେତେ? 20।
20।
ହଁ।
2 ଇଞ୍ଚ ହେଫ୍ଟି, 2 ଇଞ୍ଚ ହେଫ୍ଟି, 2 ଇଞ୍ଚ ହେଇଗଲା ହେଲା।
ହୁଁ।
6 ଇଞ୍ଚରେ ଦେବୁ ତ।
ଏସବୁ କାମ ଆଜି ଚାଲିଛି, ଆପଣ ଦେଖିଲେ। ଏ କାଠର ଧମୁସ ବି ରଖା ହେଇଛି, ଏସବୁ ମେଜିଆରେ ବ୍ୟବହାର ହବ। ଆଇସ୍କ୍ରିମ୍ ଆମର ଆସିଗଲା। ଷ୍ଟାର୍ଟ ବନ୍ଦ କର। କ'ଣ କ'ଣ ଆଣୁଛ ଟିକେ?
କି କି ଆଇସ୍କ୍ରିମ୍ ଆଣିଛ ସବୁ ଆଜି?
ଚକୋବାର, ଡବା, କାଠି।
ସବୁ ଜିନିଷ ଆଣୁଛ ନାଇଁ କି? ତମ ଘର ତ ପାଉସର ନାଇଁ କି? ଇଏ ଦେଖନ୍ତୁ, ଇଏ ଦୀର୍ଘ 20-25 ବର୍ଷର ଆମ ବେପାରୀ, ଆମ ଗୁରୁ ବେପାର କରୁଛନ୍ତି। ତାଙ୍କର ସବୁ ଆଇସ୍ ବିଭିନ୍ନ ଭେରାଇଟି ସବୁ। ଯେତେବେଳେ ଆଇସ୍କ୍ରିମ୍ ତମ ସବୁ ଟାଇମ୍ରେ ସବୁ ବେପାର ଚାଲିଛି ନାଇଁ? ସିଜିନ୍ ଅନୁସାରେ ମାଛ ବେଳେ ମାଛ ବି କରିବ। ହଉ, ଦେଖ ଆଇସ୍କ୍ରିମ୍। ବର୍ତ୍ତମାନ ଦେଖନ୍ତୁ, ଆଇସ୍କ୍ରିମ୍ ଟିକେ ଦେଖିନେବା। ଦେଖନ୍ତୁ, ଆଇସ୍କ୍ରିମ୍ 5ଟା ଖଣ୍ଡେ ଦେଇଥିବ ହେଲା। ଚକୋବାର 5ଟା ଖଣ୍ଡେ ଦେଇଥିବ। ଦେଖନ୍ତୁ ବର୍ତ୍ତମାନ କିନ୍ତୁ ଆଇସ୍କ୍ରିମ୍ ଏଟା ଚକୋବାର, ଏ ଚକୋବାର ରଖିଦେଇଛି। ବର୍ତ୍ତମାନ ଆଇସ୍କ୍ରିମ୍ ଧରି ଘରକୁ ବାହାରିଲି। ପଡ଼ିଗଲା, ହଉ ପଡ଼ିଗଲା ଡବାଟା। ଦେଖନ୍ତୁ, ଏ ଡବା ଆଇସ୍କ୍ରିମ୍, ବଢ଼ିଆ ଆଇସ୍କ୍ରିମ୍।
ଦେଖିନଥିବ ସ୍କୁଲରେ।
10 ଟଙ୍କିଆ ନାଇଁ କି? 10 ଟଙ୍କିଆ ଡବା ନା?
ନାଇଁ।
ଦେଖନ୍ତୁ, ଏ ଆଇସ୍କ୍ରିମ୍, ଲଡ଼ିଆ ଗଜା, ଲଡ଼ିଆ ଗଜା। ଆଉ ବର୍ତ୍ତମାନ ତ ଆଇସ୍କ୍ରିମ୍ କିଣାକିଣି ସରିଲା, ପଇସା ବର୍ତ୍ତମାନ ଦେଇଦେଲି। ଟିକେ ଡାକି ଦେଖିଲେ ଆଇସ୍କ୍ରିମ୍, ସେ ଦେଖିଦିଏ, ଆମ ଲୋକ ଜାଣିବେ। ଡାକିଦିଅ ଟିକେ ଆଡ଼େ। କିନ୍ତୁ ଆଇସ୍କ୍ରିମ୍ ଡାକା ହେଲା, ଦେଖିଲେ ତ ଆମ ଗୁରୁ କେମିତି ଡାକିଦେଲେ। ଯାହା ହଉଛି ତାଙ୍କର ପେଟ ବୁଝୁଛନ୍ତି। କରୋନା ଯୋଗୁଁ 2 ବର୍ଷ ପୁରା ହଇରାଣ ହେଇଗଲା ନାଇଁ କି? ପୁରା ନାଇଁ, ପୁରା ଦୟନୀୟ ଅବସ୍ଥା ହେଇଗଲା।
ବହୁତ ହଇରାଣ।
ଆଉ କ'ଣ କରିବା, କରୋନା ଯୋଗୁଁ ସେତେ ହଇରାଣ ହେଇଥିଲେ। ବେପାର ପୁଣି ଚାଲିଲାଣି। ଦେଖିଲେ ସେ ପଳେଇ ଯାଉଥିଲେ, ଆଉ ଟିକେ ରଖିଲେ। ତାଙ୍କର ଟିକେ ମଜାଳିଆ ଟିକେ ଆଇସ୍କ୍ରିମ୍ କିଣି ବେପାର କହୁଛନ୍ତି, କଥା କହିକି ତାଙ୍କୁ ଟିକେ ଶୁଣି ନେବା।
ଆଇସ୍କ୍ରିମ୍, କ୍ଷୀର ନଡ଼ିଆ, କ୍ଷୀର ନଡ଼ିଆ, କ୍ଷୀର ନଡ଼ିଆ, ଇଆଡ଼େ ଇଆଡ଼େ।
ଏତିକି ଖାଲି ନାଇଁ?
କ୍ଷୀର ମଲେଇ, କ୍ଷୀର ମଲେଇ।
ଏଇ ପୁରା ଡାକ ତମେ ନାଇଁ କି? ଛୋଟ ଛୁଆ ଦେଖିଲେ ତ ପୁରା କାନ୍ଦୁ, ମାନେ ଘରୁ ଦୌଡୁଥିବେ ନାଇଁ କି? ଆଚ୍ଛା। ଆପଣମାନେ ଆଜି ବ୍ଲଗ୍ଟି ଦେଖିଲେ ସବୁ ଜାଣିପାରିବେ କେମିତି ହେଇଛି। ଆପଣମାନେ ବ୍ଲଗ୍ଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, ମିଲନ ଫାଷ୍ଟକୁ ଆଗକୁ ନିଅନ୍ତୁ। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।